ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ତ wish you, wish you, wish you, wish you happy Rath Yatra. ତ ଆଉ କ'ଣ କହିବି? ତ ଆଜି ହେଉଛି ରଥଯାତ୍ରା। ତ ମୁଁ ଗାଧେଇ ପାଧେଇକି ପୁରା ପୂଜା କରିକି ରେଡ଼ି ହେଇଗଲି ଆଉ ରୋଷେଇ ବି କରିସାରିଲିଣି। ତ ମୁଁ ଆପଣମାନଙ୍କୁ ରୋଷେଇ ଇଏର ଦେଖେଇଲିନି, କହିଲି ଆଜି ବହୁତ ଲେଟ୍ ହେବ। ତ ମୋର ବି ଟିକେ କାମ ଥିଲା, ତ ମୁଁ ଯିବି, ରେଡ଼ି ହେଇସାରିଲିଣି। ତ ବାସ୍, ମୁଁ ଅବିକା ସବୁ କାମ କରିସାରିଲି। ମୁଁ ଯାଉଛି ଏବେ ମୋ ସାଙ୍ଗ ଘରକୁ। ତ ସେଇଠି ମୁଁ ଟିକେ ମୋର କାମ ଅଛି, ତ ସେଇଠି ସବୁ କାମ ଫାମ ସାରିଦିଏ, ତାପରେ ଆସିବି। ଆଉ କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ କ'ଣ ଆଜି ଆମର ଖିଆ ହେବ, ତ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଦେଖିବି। ଆଉ ଆଜି ରଥଯାତ୍ରାରେ କୁଆଡ଼େ କ'ଣ ଯାଉଛି ମୁଁ ବୁଲିବା ପାଇଁ ଭାବିଛି। ତ ଭାବିଛୁ ଆମେ ସମସ୍ତେ ଯିବୁ, ଟିକେ ଠାକୁର ଦର୍ଶନ କରି ଆସିବୁ ବୋଲି। କିନ୍ତୁ ଯଦି ବର୍ଷା ହୁଏ ହେଲେ ଯିବୁନି, ଆଉ ଯଦି ବର୍ଷା ନହେଲେ ଯିବୁ। ତ ଦେଖିବା କ'ଣ ହେଉଛି। ତ ଯାଏ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏ ତ ହେଉଛି ରଥଯାତ୍ରା, ଆପଣମାନେ ସମସ୍ତେ ଜାଣିଥିବେ। ତ ଓଡ଼ିଶାରେ ଫେମସ୍ ହେଉଛି ରଥଯାତ୍ରା। ଆଉ ଓଡ଼ିଶାରେ ଫେମସ୍ ଏଇଥିପାଇଁ, କାହିଁକିନା ଓଡ଼ିଶାରେ ପାଳନ ମାନେ ସବୁ ଜାଗାରେ ଓଡ଼ିଶାରେ ପ୍ରାୟ ରଥଯାତ୍ରା ହୁଏ। ତ ବାହାର ଜାଗାରେ ବି ହେଉଛି ରଥଯାତ୍ରା, କିନ୍ତୁ ସବୁଠୁ ଫେମସ୍ ରଥଯାତ୍ରା କହିଲେ ଓଡ଼ିଶା। ତ ସେଥିଲାଗି ତ ଆଜି ରଥଯାତ୍ରା। ତ ଦେଖିବା କ'ଣ କ'ଣ କେମିତି କ'ଣ ହେଉଛି ରଥଯାତ୍ରାରେ, କେମିତି କ'ଣ। ବର୍ଷା ଯଦି ନ ହୁଏ ତାହେଲେ ରଥଯାତ୍ରା ଭାବୁଛି ଦେଖିଯିବି। ତ ଯଦି ବର୍ଷା ନ ହୁଏ ତାହେଲେ ଭାବୁଛି ଯିବୁ ବୋଲି, ଟିକେ ରଥ ଟାଣିକି ଆସିବୁ। ଆଉ ଯଦି ବର୍ଷା ନ ହୁଏ ତ, ନାଇଁ ସରି, ଯଦି ବର୍ଷା ନ ହୁଏ ତାହେଲେ ଭାବୁଛୁ ଟିକେ ଯିବୁ। ଆଉ ଯଦି ବର୍ଷା ହେଲେ ଯାଇ ହେବନି, କାହିଁକିନା ଛୁଆମାନେ ବି ମୋ ପାଖରେ ଅଛନ୍ତି, ଛୁଆମାନେ ମୋ ସହିତ ଯିବେ। ତ ଛୁଆମାନେ ଗଲେ କେମିତି, ମାନେ ଛୁଆମାନଙ୍କୁ ଧରିକି ତ ଯାଇ ହେବନି ଏତେ ବାଟ। ତ ଦେଖିବି, ଯଦି ବର୍ଷା ନ ହୁଏ ତାହେଲେ ଯିବି। ଆଉ ଯଦି ଭାବୁଛି ଯିବା ପାଇଁ, ଯଦି ଟାଇମ୍ ମିଳିଲା ଆଉ ଯଦି ବର୍ଷା ନ ହୁଏ ତାହେଲେ ଯିବୁ, ଯଦି ବର୍ଷା ହେଲା ହେଲେ ଯିବୁ ନାହିଁ। ତ ଦେଖିବା ଆଉ କ'ଣ କ'ଣ କେମିତି ହେଉଛି ଆଗକୁ, ମୁଁ ଆପଣମାନଙ୍କୁ ସମସ୍ତ ସବୁ ଦେଖେଇବି। ତ ରଖୁଛି, ଏବେ ଯାଉଛି ମୁଁ ସାଙ୍ଗ ଘରକୁ। ତ ଏଇଠି ମୋର ରୋଷେଇ ହେଇଗଲା। ମୁଁ ଯାଇଥିଲି ସାଙ୍ଗ ଘରକୁ, ଆସିଲି। ତ ଏଇଠି ମୁଁ ସବୁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଦହି କଡ଼ି, ଆଉ ଏଇଟା ହେଲା ଇଏ କାବୁଲି ଚଣା, ଆଉ ଇଏ କରିକି ତାଙ୍କୁ ମୁଁ ଟିକେ କଷା ଭଳିଆ କରିଦେଇଛି। ଆଉ ଏଇଠି ହେଲେ ମୁଁ ଡାଲି ବନେଇଛି। ଏଇଠି ପୁରା ଡାଲି ବହଳିଆ ବହଳିଆ, ପୁରା ମୋଟା ଡାଲି। ଆଉ ଏଇଠି ହେଲେ ମୁଁ ପନିର ଚିଲିଟା ବନେଇଛି। ତ ଏଇଟା ପନିର ଚିଲି। ଆଉ ଏଇଠି ଅରୁଆ ଭାତ, ଏଇଠି ଅରୁଆ ଭାତ। ତ ବାସ୍, ଦେଖିଲେ ତ କ'ଣ କ'ଣ ସବୁ ଆଜି ଖାଇବାର ଆଇଟମ୍ ହେଇଛି। ତ ଏଇଟା ବି ଦହି କଡ଼ି, ଏଇଟା ବି ଦହି କଡ଼ି। ମୁଁ ବାଡ଼ି ଯାଇଥିଲି, ତ ସେଥିପାଇଁ ମୁଁ ଏଇଠି ଟିକେ ଅଳ୍ପ ଧରିଲାନି, ସେଥିପାଇଁ ଏଥିରେ ଟିକେ ରଖିଦେଲି। ତ ବାସ୍, ଦେଖିଲେ ତ ଏଇଟା ସବୁ ଆଜି ଖାଇବା ହେଇଛି। ହଁ, ଆଉ ଟିକେ ଟମାଟୋ ଚଟଣି କରିଛି। ତ ବାସ୍, ଅଳ୍ପ ଟିକେ ଖାଲି ଟମାଟୋ ଚଟଣି ବନେଇ ଦେଇଛି। ତ ଏସବୁ ଆଜି ହେଲା ଖାଇବା ରଥଯାତ୍ରା ସ୍ପେଶିଆଲରେ। ତ ମୁଁ ଆଉ ଦେଖେଇ ପାରିଲିନି, ଏତେ ଜିନିଷ ଭିଡ଼ିଓ ବନେଇ ପାରିଲିନି, ଜଷ୍ଟ ଆପଣମାନଙ୍କୁ ଖାଲି ଏମିତି ଦେଖେଇଦେଲି। ତ ହେଇଗଲା ଆଜିର ଖାଇବା। ଏଇଠି ତ ଭାତଟା ରଖିଦେଇଛି, ଖାଲି ଖାଇଲା ବେଳକୁ ବାଢ଼ିବି ବାସ୍। ଦେଖିଲେ ତ ମୁଁ କ'ଣ କ'ଣ ସବୁ ରୋଷେଇ କରିଥିଲି। ତ ଏବେ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି। ଚେଞ୍ଜ କରିସାରିକି ଯାଉ ଅବିକା ଖାଇବା ପିଇବା ଷ୍ଟାର୍ଟ କରିବୁ। ତ ଦେଖିବୁ, ଖାଇସାରିଲା ପରେ ଯଦି ବର୍ଷା ନ ହୁଏ ତାହେଲେ ଆମେ ରଥ ଦେଖିବାକୁ ଯିବୁ, ଆଉ ଯଦି ହେବ ହେଲେ ବର୍ଷା ତ ଯିବୁନି। ମୁଁ ଯାଉଛି ଏବେ ବାଢ଼ିକି ସବୁ ଖାଇବା ରେଡ଼ି କରିଦେଇକି ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ତ ରଥ ଆସିନାହାନ୍ତି, ଆସିବେ। ଆଉ ଠାକୁର ଆସିନାହାନ୍ତି, ଅଧା ବାଟ ହେଇଛନ୍ତି। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁର ଆସନ୍ତି। ତ ଆମେ ସମସ୍ତେ ଆସିଛୁ ଏଇଠିକି। ଆଉ ମୁଁ ମନ୍ଦିର ହେଲେ ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ। ଯୋ। ଏଇଠି ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି।
ଠାକୁର ଆସିବା ପାଇଁ ଅପେକ୍ଷା କରିଛନ୍ତି। ତ ଆସୁଛନ୍ତି ଠାକୁର, ଏବେ ଆସିଲେଣି।